ହ୍ୟାଲୋ ଗାଇଜ୍, सभी को राम राम। स्वागत କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ଦେଖନ୍ତୁ ପିଲାମାନେ, ତୁମର ଓଡ଼ିଶା ପୋଲିସ ଏସ୍ଆଇର ଫୁଲ୍ ନୋଟିଫିକେସନ୍ ଆସିସାରିଛି। ତୁମର 20 ତାରିଖରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯିବ। ତ ଜମାରୁ ବି ନେଗ୍ଲେକ୍ଟ କରିବନି, ଯେତେ ଆଗୁଆ ତୁମେ ଆପ୍ଲାଏ କରିଦେବ ପିଲାମାନେ, ବୁଝିହେଲା କି ନାହିଁ? ତ ଗୋଟେ କଥା କହିବି, ତୁମେ ଆପ୍ଲାଏ ତ କରିନେବ, ତା ପୂର୍ବରୁ ତୁମେ ଜାଣି ରଖିବା ଦରକାର କି ୟାର ଯେଉଁ ପ୍ରିଭିୟସ୍ କଟଅଫ୍ କେତେ କ'ଣ ଯାଇଥିଲା ଏସ୍ଆଇର ଫିଜିକାଲ୍ ପାଇଁ, ବୁଝିହେଲା? ତ ଟୋଟାଲ୍ ତୁମର 300 ମାର୍କରେ ଏକ୍ଜାମ୍ ହେବ। ତୁମର ଦୁଇଟା ପାର୍ଟରେ ଏକ୍ଜାମ୍ ହେବ। ଗୋଟେ ପ୍ରଥମେ ହେଲା 100 ମାର୍କର, ତାପରେ 200 ମାର୍କ, ବୁଝିହେଲା କି ନାହିଁ? ତ ମୁଁ ତୁମକୁ ପ୍ରଥମେ ପ୍ରିଭିୟସ୍ କଟଅଫ୍ର ମାନେ ଯାହା ଯାଇଥିଲା, କେତେ କ'ଣ ଯାଇଥିଲା 2023ର, ସେଇଟା ତ ମୁଁ ଡିଟେଲ୍ସରେ କହିଦେଉଛି, ତୁମେ ଦେଖିନିଅ ହେଲା। ପ୍ରଥମେ ମେଲ୍ କ୍ୟାଟାଗୋରୀର ତୁମର UR category ଯେଉଁମାନଙ୍କର ଥିଲା, ତ ସେମାନଙ୍କର ଥିଲା 185, ମାନେ 186 ପାଖାପାଖି ଯାଇଥିଲା। ଆଉ ଫିମେଲ୍ କଥା ଯଦି କହିବା, ଫିମେଲ୍ ବି ମଧ୍ୟ 153, 154 ଭଳିଆ ଯାଇଛି, ବୁଝିହେଲା? ସେଇଭଳିଆ OBC କିମ୍ବା SCBC ଯେଉଁମାନଙ୍କର ଥିଲା 182 ଯାଇଥିଲା ବା 183 ଯାଇଥିଲା, ଆଉ ଫିମେଲ୍ ମାନଙ୍କର ଯାଇଥିଲା 147। ସେହିପରି SC category ଯଦି ଦେଖିବା, ତାହେଲେ 156 ଯାଇଥିଲା, ଆଉ ଫିମେଲ୍ ମାନଙ୍କର 123 ଯାଇଥିଲା। ଆଉ ST ସେଇଭଳିଆ ଯାଇଥିଲା 125 ଆଉ 101, ଏଇଭଳିଆ ଯାଇଥିଲା କଟଅଫ୍। ଦେଖିପାରୁଛ ପିଲାମାନେ, ଟୋଟାଲ୍ 300 ମାର୍କରେ ପରୀକ୍ଷା, ଆଉ ସେଥିରୁ ଏଇଭଳିଆ ତୁମର ଗତ ପ୍ରିଭିୟସ୍ରେ କଟଅଫ୍ ଏଇଭଳିଆ ଯାଇଥିଲା, ବୁଝିଲା କି ନାହିଁ? ତ ୟାର ଯେଉଁ ଏକ୍ଜାମ୍ ହିସାବରେ ଯଦି ଦେଖିବା, ତାହେଲେ ଆମେ ୟାର କ'ଣ ଏକ୍ଜାମ୍ ପ୍ୟାଟର୍ନ ରହିଛି ମୁଁ ତୁମକୁ ବି କହିଦେଉଛି, ବୁଝିଲା କି ନାହିଁ? ତ ଏକ୍ଜାମ୍ କଥା ଯଦି ଦେଖିବା ପିଲାମାନେ, ଏକ୍ଜାମ୍ ହେଉଛି ତୁମର କ'ଣ ନା ଦୁଇଟା ପାର୍ଟରେ ମୁଁ ତୁମକୁ କହିଲି। ୟାର ତ ନେଗେଟିଭ୍ ମାର୍କ ରହିବ, ଗୋଟେ କ୍ୱେଶ୍ଚନ୍ ପାଇଁ ଗୋଟେ ମାର୍କ ରହିବ, ଆଉ ତୁମର 0.25 ମାର୍କ ରହିବ ନେଗେଟିଭ୍ ପାଇଁ, ବୁଝିଲା? The Odisha Police sub inspector ଯେଉଁଟା exam is score out of 300 marks, ଦେଖିପାରୁଥିବ। The exam consist of two papers, ଯେଉଁଟା ଦୁଇଟା ପେପର୍ ହେବ। ଇଚ୍ କରେକ୍ଟ ଆନ୍ସର୍ is ଯେଉଁଟା ତୁମର 1 mark, for every incorrect answer 0.25 mark ରହିଲା, ବୁଝିଲା? ତାପରେ ଦେଖିବା, paper one is conducted for the 100 marks, ଯେଉଁଟା ଫାର୍ଷ୍ଟ ପେପରରେ ତୁମର 100 ମାର୍କ, ଯେଉଁଟାକି 90 ମିନିଟ୍ସ, ମାନେ 90 ମିନିଟ୍ ରହିବ, while paper two is 200 mark with duration କେତେ ରହିବ ନା 180 ମିନିଟ୍ସ, ବୁଝିଲା କି ନାହିଁ? ତୁମର ଏଇଟା ରହିବ 3 ଘଣ୍ଟା, ସେଟା ରହିବ ତୁମର ଦେଢ଼ ଘଣ୍ଟା, ବୁଝିହେଲା କି ନାହିଁ? ତ ଏଇଟାକୁ ଦେଖିକି ତୁମେ ସେଇ ହିସାବରେ ପ୍ରତ୍ୟେକ କ୍ୱେଶ୍ଚନ୍ 1 ମାର୍କ ହିସାବରେ ଦେଖିପାରୁଥିବ, ବୁଝିଲା କି ନାହିଁ ପିଲାମାନେ? ଆଶା କରୁଛି ଯେତେ ଜଲ୍ଦି ତୁମର ଆପ୍ଲାଏ କରିକି ପଢ଼ା ମଧ୍ୟ ସେତେ ଜଲ୍ଦି ତୁମେ ବ୍ୟସ୍ତ ରହିବ, ଆଉ ଏକ୍ଜାମଟା ଯେମିତି ଭଲ କରିବ, କ୍ରାକ୍ କରିବ, ଯଦି 2025 ସୁଦ୍ଧା ଜବ୍ କରିବା ପାଇଁ ଚାହୁଁଛ, ବୁଝିଲା? ଇଏ ଥିଲା ତୁମ ପାଇଁ ଗୋଟେ ଭଲ ଇନଫର୍ମେସନ୍। ଯେହେତୁ ମୁଁ ତୁମକୁ ପ୍ରିଭିୟସ୍ କଟଅଫ୍ ହିସାବରେ କହିଦେଲି, ତୁମକୁ ଗୋଟେ ସାଟିସ୍ଫାଏ ଲାଗିବ କି ଏତିକି ପଢ଼ିଲେ ଏଇ ହିସାବରେ ଗଲେ ତୁମକୁ ଜାଣିପାରିବ। ୟାର ସିଲାବସ୍ ଆଉ ହେଲା ତୁମର କଣ୍ଟେଣ୍ଟ ଯାହା ସବୁ ତା ସବୁ ତୁମେ ଭଲ ଭଲ ଫ୍ୟାକଲ୍ଟି ହଉ, ତୁମେ ନିଜେ ମଧ୍ୟ ଚାହିଁଲେ ପଢ଼ିପାରିବ, ବୁଝିଲା? ମୁଁ ଚାହିଁଲେ ମଧ୍ୟ ପ୍ରିଭିୟସ୍ ଗୁଡ଼ା କ୍ୱେଶ୍ଚନ୍ ମଧ୍ୟ ଏଇଥିରେ ଡିସ୍କସନ୍ କରେଇଦେବି, ବୁଝିଲା? ଯଦି ଭଲ ଇନଫର୍ମେସନ୍ ଲାଗି ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।